ଝିଲି, ଏ ହେଇ ମୋ ଧନ, ମୋ ଗେଲୁଲୁ କାଇଁଲୁ?
ମା, ଖାଇ ଦଉ ଚାଲ।
ହୁଁ, ଆସିଲୁ ଏବେ?
ହୁଁ।
ମୁଁ ବା ଟିକେ ନଡ଼ିଆ ଛଡ଼ଉଛି।
କି?
ଏ ପା କାଲି ଓଷା କରିବେ ତ, କାଲି ସୁଦଶା ବ୍ରତ ତ, ସେଇଥିପାଇଁ କାଲି ଟିକେ ବେଣୁସୁ ଓଷାଟା ହବ।
ହୁଁ।
5ଟା ବେଳକୁ ସରିଯାଇଥିବ, 5:41 ସୁଦ୍ଧା ସରିବା ଦରକାର।
ହୁଁ ହୁଁ।
ସେଥିପାଇଁ ଆଉ ଭୋରୁ ଭୋରୁ ନଡ଼ିଆ ଛଡ଼େଇ ହବ ନା। ସେ ସବୁ ଘର ଫର ପୋଛିଦେଲେ, ମୁଁ କହିଲି ଯାଉଛି ନଡ଼ିଆଟା ଛଡ଼େଇ ଦିଏ।
ଛାନୁ, ମୁଁ ଛଡ଼େଇଦେବି।
ତତେ ବା ଅପେକ୍ଷା କରି କରିକି ମୁଁ ଛଡ଼େଇଲି। ମୁଁ ଦେଖିଲି ତୋର ଏତେ ଡେରି ହେଲାଣି, ମୁଁ କହିଲି କେତେବେଳେ ଆସିବ, ମୁଁ ଛଡ଼େଇ ଦିଏ।
ଆରେ କାଲି ସକାଳୁ ଦରକାର ନା, ମୁଁ ରାତିରେ ଆସିଲେ ଛଡ଼େଇ ଦେଇନଥାନ୍ତା?
ରାତିରେ ସିଏ ଚିତା ଫିତା ପକେଇବେ, ଆଉ ରାତିରେ ଛଡ଼େଇଥାନ୍ତୁ। ମୁଁ କହିଲି ସିଏ ସବୁ ବ୍ୟବସ୍ଥା କରିକି ରଖିଦଉଛନ୍ତି, ମୁଁ ସେଇଥିପାଇଁ ମୁଁ କହିଲି ମୁଁ ଗୋଟେ କିଛି ବ୍ୟବସ୍ଥା କରିଦିଏ। ସେ ସବୁ ପୋଛି ପାଛି ଦେଲେଣି ଘର, ମୁଁ ଗୋଟେ କିଛି କରିଦିଏ।
ହୁଁ। ତ କାମ ବାଣ୍ଟି ଦଉନା, ଗୋଟେ ଖାତା କରି କାମ ବାଣ୍ଟି ଦବ, ଲେଖିଦବ।
ନା, ସିଏ କଣ ମତେ କହିଛନ୍ତି? ମୁଁ ଗୋଟେ ଆସିକିରି ଛଡ଼େଇ ବସିଲି ନା, ସିଏ କହିନାହାନ୍ତି।
ମାନେ ଗୋଟେ ଖାତା କରି ଲେଖିଦବୁ, ଦୀପା ଝାଡ଼ୁ କରିବ, ଝିଲି ରୋଷେଇ କରିବ, ମା ବାସନ ମାଜିବ।
ନା ନା ନା, ଆରେ ନା, ସେମିତି ହଉନି।
ଆଉ
କେତେବେଳେ ସିଏ ତାଙ୍କର ସବୁ କରୁଛନ୍ତି, ମୋ ଭାଗରେ କେତେବେଳେ ଗୋଟେ ପଡ଼ିଗଲେ ମୁଁ କରେ, ନହେଲେ ନାହିଁ ଆଉ। ହଁ, ଆଉ ସେମିତି କଣ ଅଛି?
ଆଜି ଛଡ଼େଇ ଦେଲୁ ଆଉ ନାଗି ପାତିକି ଆଉ।
ହଁ, ଏଟାକୁ ବି ଛଡ଼େଇଲି।
କୋଉଟା?
ଏଇଟା ଟିକେ କଷ୍ଟ ହେଲା, କାହିଁକି କହନି ଛୋଟଟା ତ।
କଠା କଠା।
ନା, କଠା ନୁହଁ, ନା କଠା କାହିଁ ହବ, ହେଇବା ନଡ଼ିଆଟା ଛୋଟ ଦେଖାଯାଉଥିଲା କିନ୍ତୁ ଗୁଳାଟା ବଡ଼ ଥିଲା।
ହଉ। ହୁଁ।
ମୁଁ ଛଡ଼େଇ ନଥାନ୍ତି, ଅପେକ୍ଷା କରିଥାନ୍ତି ତତେ।
ହୁଁ।
ଝିଲି ଖାଲି କହିଲା ମା ବେଣୁସୁ ଓଷା ହବ, ରାତିରୁ ନଡ଼ିଆ ଛଡ଼େଇବା ପାଇଁ କାହାକୁ ଡାକିବି କୁହନି, କାହାକୁ ଡାକିବା? ଆଉ ତୁମେ ଏବେଠାରୁ ନଡ଼ିଆ ଟିକେ ଛଡ଼େଇ ଦଉନା, ନଡ଼ିଆ ଟିକେ ଛଡ଼େଇ ଦଉନା। ହଁ, ମୁଁ କହିଲି ଚାଲ ମୁଁ ଦେଖେ ଚେଷ୍ଟା କରେ। ସବୁବେଳେ ତୁମେ ସବୁ ଛଡ଼େଇ ଦିଅ, କିନ୍ତୁ ଦରକାର ପଡ଼ିଲେ।
ଚାଲ ତ ଖାଇବାକୁ ଦବୁ ମତେ, ଚାଲ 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 ଚାଲ। ହଉ ତୁ ଚାଲ, ବହୁତ ନଡ଼ିଆ ଛଡ଼େଇ, ଚାଲ, ମତେ ଭୋକ କଲାଣି, ଖାଇବାକୁ ଦେଇଦବୁ।
ହଉ, ମୁଁ ଯାଉଛି ଖାଇବାକୁ ଦେବି। ଦରକାର ପଡ଼ିଲେ କାମ କରିବୁନି? ଆଁ, କରିଦେଲି ନା ଆଉ। ଚାଲେ, ସନ୍ଧ୍ୟା ହେଇଯିବ, ଖାଇବାକୁ ଦେଇଦିଏ ଆଗେ। ବୁଢ଼ା ଦେଖେନି, ଏଡ଼େ ସୁନ୍ଦର ପାଗରେ ପାରିବୁ? ଆଁ, ଆଉ ବାପା ଯେତେବେଳେ ଛଡ଼ାନ୍ତି ମୁଁ ଦେଖିଛି, ଏଇଟାକୁ ଏଇ ଯୋଉଟା ଥଣ୍ଟ ନଥିବ ତାକୁ
ହୁଁ। ହୁଁ। ମାରିଦିଅନ୍ତି। ହୁଁ।
ସିଏ ଗୋଟେ ଥରରେ ମାରିଦିଅନ୍ତି, ମୋର କିନ୍ତୁ ହଉନି। ଯାହା ହଉ,
ଯାହା କାମ ଯୋଉଟା ନା ଆଉ।
ଏଇଗୁଡ଼ାକୁ ଟିକେ ଛଡ଼େଇ ଦେଇଥିଲେ ହେଇଥାନ୍ତା।
ନା ନା, ଆମର ଦରକାର ନାହିଁ। ଜଣେ ଜଣେ ଅଛନ୍ତି ପୁରା ତାକୁ ପୁରା ସଫା କରିଦେବେ।
ହଁ, ସଫା କରିଦେଲେ,
ଗଣେଶ ପୂଜା ଜାଣିଥିବେ, ଛୁଆ ପିଟିବା ପାଇଁ ପୁରା ସଫା କରିକି ଆଣିଥିବେ।
ସଫା କରିଦେଲେ ଟିକେ ଭଲ ଦେଖାଯାଏ।
ହୁଁ। ସବୁ ଭଲ।
ଚାଞ୍ଚି ଦେଲେ ଟିକେ ହବ। ଚାଲ, ମୁଁ ଭାତ ଦିଏ ତତେ।
ନ୍ୟାଚୁରାଲ ଜିନିଷ ଆଉ ଖରାପ କଣ? ଚାଲ ଚାଲ, ଖାଇବାକୁ ଦବୁ, ଚାଲ।
ହୁଁ, ଯାଉଛି।
ଯାଉଛି।
ହୁଁ,
ଆଜ୍ଞା।
ବର୍ତ୍ତମାନ ଆମର ରାତିରୁ ଆମେ ଦି ଯା ମିଶିକି ଝୋଟି ପକେଇବାରେ ଲାଗିଛୁ। ଇଏ କଣ ମା, ଏମିତି ମତେ ଲାଗୁଛି ତମେ ମା ଆସିଛ ବୋଧେ, ବୁଝିଲେ? ଏମିତି କଣ ମଝିରେ ବସିଛୁ?
ଗଡ଼ି ପଡ଼ିବୁ।
ଏକାଥରେ ଗଳି ପଡିବୁ। ଭଗବାନ ସେପଟୁ ଆସୁଥିବେ ତ ଧରିବେ ସେପଟରୁ।
ଏତେ କଷ୍ଟରେ ଠାକୁରାଣୀ ଡାକିଛି, ମତେ ଅଟକେଇବେ
ସେଇଥିପାଇଁ ଦିନ ସାରା ଏତେ ପରିଶ୍ରମ ଚାଲିଛି। ଆଁ ହଁ, ଆଉ ଖାଲି ଠାକୁରଙ୍କ ଘରେ ସକାଳୁ ସକାଳୁ ତୁ ଗାଧେଇକି ପକେଇଦବୁ ହେଲା।
ଆଉ।
ଆମେ ସବୁ ମିଶିକି ଫୁଲ କରିଛୁ, ଦେଖନ୍ତୁ କେମିତି ହେଇଛି କହିବେ। ଏଇଟା ଶୁଖିନି, ସେଥିପାଇଁ ଜଣା ପଡୁନି କେମିତି ହେଇଛି। ଏପଟଟା ଦେଖନ୍ତୁ, ଏପଟଟା ସବୁ ଭଲ ହେଇଛି, କିନ୍ତୁ ଆମର ଯୋଉ ସୁନ୍ଦର ସାଇଡର ଗାରଟି ଦେଖିକି କହିବେ କେତେ ସୁନ୍ଦର ହେଇଛି।
ହେଇନଥିବ ସ୍କେଲ ଗାର ନା।
ସ୍କେଲ ଗାର ହେଇନଥିବ ନୁହେଁ?
ଆଉ ସେ ଫାକ ଏ ଫାକ ଦେଖି, ଏ ଚିତା ନୁହେଁ, ସେ ଫାକ।
ହଁ, ହେଇଯିବା ସେ
ହଁ
ହେଇ ପିମ୍ପୁଡି ଖାଇଦେବେ।
ମା। ଆମେ ରାତିରେ ପକେଇଲେ ସତ, ମାନେ ସକାଳୁ ଟାଇମ
ହଁ
ଇଏ ଆଉ ନଥିବ,
ହବନି, ମାନେ ଟାଇମ ସରିଯିବ ବୋଲିକି, ମାନେ ତାପରେ
ହଁ,
ଇଏ ଆଉ ରଖିନଥିବେ।
ଆଉ ପୂଜା,
ଆଉ ସେ ଫାକ, ସେ ଫାକ।
ତାପରେ ଆଉ ପୂଜା ହବନି ବୋଲି ସିନା ମାନେ କରାଗଲା।
ହଁ,
କିନ୍ତୁ ମା ପିମ୍ପୁଡ଼ି ମତେ ଲାଗୁଛି ସକାଳ ଆଉ କିଛି ନଥିବ।
ମା, ଦେଖୁଛ ନା ପିମ୍ପୁଡି?
ଇଲୋ ପିମ୍ପୁଡ଼ିଲୁ,
ପିମ୍ପୁଡ଼ି ସବୁ ଚାଉଳ ଗୁଣ୍ଡକୁ ନେଇ ଖାଇ ଦେବେ।
ମୁଁ ଯେତିକି ପରିଶ୍ରମ ସବୁ ଗଲା, ହେଲା, ସବୁ ଗଲା ପରିଶ୍ରମ।
ଖାଇ ଚାଲିଲେଣି।
ସକାଳୁ ଆଉ ନଥିବ।
ମୁଁ ସକାଳୁ ଫେର ଥରେ ପକେଇବି,
ସକାଳୁ
ଫେର ଥରେ ପକେଇବି ସକାଳୁ,
ଫେର ଥରେ ପକେଇବ କହିଲେଣି ସକାଳୁ।
ସକାଳୁ ଆଉ ଥରେ ପଡ଼ିବ।
ଫେର ଥରେ ପକେଇବି।
ଆଉ ପତାକା ଉତ୍ତୋଳନ କେତେବେଳେ କରିବା କି? ଜଲ୍ଦି କାମ ସାରି।
ରାତି 3ଟାରୁ ଉଠିକି ପକେଇବା, ହେଲା।
ହୁଁ ହୁଁ ହଁ ହଁ ହଁ, କାଲି ସକାଳେ ଜୟ ଯୋଉ ଉଠିବନି ନା?
ହଉ, ଆଉ ଶୋଇବାନି ନହେଲେ ଆଜି ରାତିରେ, ଆଉ ରାତିରେ ଶୋଇବାନି,
ଆଁ, ଆଜି ଆଉ ରାତିରେ ଶୋଇବାନି।
ଆଉ ଶୋଇବାନି।
ଆମେ ଦେଖ, ଛୋଟବେଳେ ଯୋଉ ଫୁଲ ତୋଳିବାକୁ ସମସ୍ତେ ଯାଆନ୍ତି, ହୁଁ, କେତେ ଥର ଯାଇଛୁ ଅଗଷ୍ଟ 15 ପାଇଁ?
ହୁଁ, ନା ମୁଁ ଯାଇନି, ଯାଇନି।
ହୁଁ, ବାଡ଼ିରେ ଫୁଲ।
ଆମ ବାଡ଼ିରେ ସବୁ ହେଇଥାଏ ନା। ହଁ,
ହୁଁ, ତାମାନେ ତୁ ମାନେ କଣ କହିବାକୁ ଚାହୁଁଛୁ, ବାଡ଼ିରୁ, ତମ ବାଡ଼ିରୁ ସବୁ ଫୁଲ ନବାକୁ ଆସନ୍ତି?
ସତରେ ନିଅନ୍ତି ଆସିକି, ସତରେ ନିଅନ୍ତି ପା।
ହୁଁ, ନିଅନ୍ତି ନା?
କାଲି ମିଳିବନି ଆମ ବାଡ଼ିରେ,
ହୁଁ, ମିଳିବନି। କେତେଟା ଗଛ ତମର ଅଛି?
ବହୁତ ଗଛ ଅଛି।
ବହୁତ ଗଛ।
ତମେ ଯାଇଛ କଣ ଦେଖିନ? ମତେ ପଚାରୁଛ ମା, ଦେଖୁଛ ଏଇ ଯାଇଛନ୍ତି ମତେ ପଚାରୁଛ।
ଆଉ ମୁଁ ତ ଗଲି, ମୁଁ ତ ଗଲି ଅଳ୍ପ ସମୟ ଭିତରେ ଆସିଲି। ମୁଁ ତ ପଦାକୁ ଭଲସେ ବାହାରି ପାରିଲିନି, ମୁଁ ଦେଖିବି କେମିତି?
ତମେ କାହିଁ ବାହାରିଲନି ମା? ସେଟା ଦୋଷ କାହାର? ବାହାରିଲେନି
ମୁଁ ତ କେବଳ ଶୋଇ ଶୋଇକି ଆସିଲି ଉଠି ଉଠିକା।
ତମେ ସେଠି କଣ ଶୋଇବାକୁ ଯାଇଥିଲ?
ହଁ,
ଯୋଉ ନିଦ ମାଡୁଥାଏ, ଯାଇଥିଲି ଯୋଉ ନିଦ ମତେ।
ରାତିରେ କଣ ସମୁଦ୍ର ଯାଇଥିଲ ମାଛ ଧରିବାକୁ?
ସମୁଦ୍ର, ତୁ ଭାବୁନୁ କିଏ ଯାଇଥିଲା ସମୁଦ୍ରକୁ ମାଛ ଧରିବାକୁ?
ନା ଲୋ, ସେ କଥା ନୁହଁ।
ଝିଲି ଆକ୍ଚୁଆଲି ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା।
ସମୁଦ୍ରକୁ ଯାଇ ନା, ରାତିରେ ସମୁଦ୍ରକୁ ଯାଇଥିଲ କି କଣ ନିଆଁ ଲିଭେଇବାକୁ?
ଠିକ ଠିକ ମା ଧରିଛନ୍ତି।
ମାନେ ସମୁଦ୍ରର ପାଣି, ସେଠି ନିଆଁ ଲିଭେଇବାକୁ ଯାଇଥିଲୁ।
ଦେଖୁଛ ନା, ମଶା ବି କାମୁଡୁଛନ୍ତି। ହନି, ମଶା କାମୁଡ଼ିଲେ।
ଓ
ଏ ଜହ୍ନ ଆଇଲାଣି ନାନୀ, ଏତେ ଲେଟ୍ରେ ଯାଅ ଆଇଲା।
ଧନ ଆସୁନେଇ, ବାଦଲ ତାକୁ ବାଦଲ ନୁଚେଇ ଦେଇଥିଲା,
ନନା ଆସିଲେ, ନନା ନନାଙ୍କୁ ଖୋଜୁଥିଲା, ନନା ଆସିଲେ।
ବାଦଲ ନୁଚେଇ ଦେଇଥିଲା, ବୁଝିଲ ନା?
ମୋ ପୁଅକୁ ଟିକେ ଦେଖେଇ ଦିଅ, ନହେଲେ ଟିକେ ଚଢିଯିବ।
ବାଦଲ ନୁଚେଇ ଦେଇଥିଲା,
ସେ କଥା ହଉ ଇଆରେ ଚଡ଼ଚଡ଼ିକା ଚଡ଼ଚଡ଼ିକା ଚାଲି ଆସିବ।
ଯାଏ ଘରେ ପହଞ୍ଚିଲି, ଯାଏ।
ବୁଝିଲ ନା? ବାଦଲ ନୁଚେଇ ଦେଇଥିଲା ଜହ୍ନକୁ। ଜହ୍ନ ଯେମିତି ଆଡ଼େଇ ହେଇ, ବାଦଲ ଯେମିତି ଆଡ଼େଇ ହେଇଗଲା, ଜହ୍ନ
ହସିଲା।
ଛାଡ଼।
ଟାଇଁ ଟାଇଁ।
ହଉ ହଉ।
Good night.
ଦେଖି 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 ଦେଖି।
କ'ଣ ହେଲା? କ'ଣ
କ୍ୟାମେରାମ୍ୟାନ ନଥିବାରୁ ମୁଁ ଆଜି ଏଇ ଅବସ୍ଥା।
କ୍ୟାମେରାମ୍ୟାନ୍ ହେଇଛ?
ହଁ, ଅସୁବିଧା କଣ, ମୋ ମୁହଁଟା ଦିଶୁନି।
ଅସୁବିଧା କ'ଣ? ଲାଇନଟା ପଳେଇଛି।
ଆସିଗଲେ ଆମର କ୍ୟାମେରାମ୍ୟାନ, ଯିଏକି ବର୍ତ୍ତମାନ ଏଡିଟିଂ ଦାୟିତ୍ୱରେ ଅଛନ୍ତି। ମୁଁ ତାଙ୍କୁ ରଖିକି ମାତ୍ର 5000 ଟଙ୍କା ଦଉଛି। ଯଦି
5000 ନା 5 ଟଙ୍କା ଦଉଛନ୍ତି?
ଆଗକୁ ଯଦି ଏମିତି ଭିଡ଼ିଓ ଏଡିଟିଂ ଆପଣ କରିବେ, ତାହେଲେ ମୁଁ ଆପଣଙ୍କ ପେମେଣ୍ଟଟା ଇନକ୍ରିଜ କରିବି।
ତମେ 5 ଟଙ୍କା ଦଉଥିବ ନା? ତମେ 5 ଟଙ୍କା ଦଉଥିବ ନା 5000 କହିଦଉଛ?
ଆଲୋ, ଯିଏ 5 ଟଙ୍କାଟେ ନ ଦିଅନ୍ତି ସେଇ ବା ବେଶୀ କୁହନ୍ତି। ମୋ ପୁଅକୁ 5ଟା ଟଙ୍କା ଦେଇପାରୁନି, ସେଥିରେ ଏତେ କଥା କହୁଛି।
ପଣ୍ଡା ବାବୁ, ତମେ ସତ କୁହ, ମୁଁ ତମକୁ
ଆଉଥରେ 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 କଣ ପଣ୍ଡା ବାବୁ ଯେମିତି କେମିତି କୁହ, କେମିତି
ପଣ୍ଡା ବାବୁ,
ଡରେଇ ଦେଲା ରେ।
ପଣ୍ଡା ବାବୁ, ତମେ ସତ କହିବ, ମୁଁ ତମକୁ ଦଉନି
କ'ଣ
ପେମେଣ୍ଟଟା?
ଦଉଛ ନା?
ହଁ, ତମେ ଯଦି ଚାହିଁବ, ମୁଁ ତୁମ ପେମେଣ୍ଟଟା ମୁଁ ଇନକ୍ରିଜ କରିବି, ଡିକ୍ରିଜ ନୁହଁ।
ତୁମରି ପଇସାରେ ମୁଁ ଚଳୁଛି, ସେଇଥିଲାଗି ବା ଚାକିରି ଫାକିରି କରିବାକୁ ପଡୁଛି ମତେ। ତୁମେ ଯଦି ପଇସା ଦେଇ ପାରନ୍ତ, ମୁଁ ସେଇ ଚାକିରି ଆଉ କରନ୍ତି କି? ସେଲେ ମତେ ଚାକିରି କରିବାକୁ ପଡୁଛି।
ଠିକ ନନା କହିଛ।
ଶୁଣ, ତମେ ଯେତେ ଶୀଘ୍ର ଏଡିଟିଂ ତ ଏବେ କରିପାରିବନି, କାରଣ କରେଣ୍ଟ ନାହିଁ। ବର୍ତ୍ତମାନ ଆମ ଇନଭର୍ଟର ଲାଇଟରେ ଜଳୁଛୁ ଆମେ।
ଇନଭର୍ଟର କରିବି,
ଇନଭର୍ଟର ଆମର ଖରାପ ହେଇଯିବ, ଜମା ତ କରନା।
ଖରାପ ହେଲା ଡୋ ନୂଆ ଆସିବ।
ପଣ୍ଡା ବାବୁ ବର୍ତ୍ତମାନ ଏଡିଟିଂ କରିବେ, ଦୁଃଖ ଜୀବନ ତାଙ୍କର।
ବୁଢା ବୁଢା, ସିଏ ତ କହୁଛି ମୁଁ 5000 ପେମେଣ୍ଟ ଦଉଛି ଆଉ ପଣ୍ଡା ବାବୁ ଏଡିଟିଂ କରୁଛନ୍ତି। ଏଥରକ ସିଏ 5000 ନଉ, ସିଏ ଏଡିଟିଂଟା ସିଏ କରୁ।
ଏ 5000 ମୁଁ କୋଉଠୁ ଆଣିଦେବି ତାକୁ? 5000 କୋଉଠୁ ଆଣିଦେବି?
ଆମେ ପକେଇ
ମା ଭାବିଛନ୍ତି ବର୍ତ୍ତମାନ ଶାଶୁ ଗାଳି ମାଡ଼ ଦେଖେଇବେ ଆଉ ମତେ ଫସେଇବେ, ସେ ଚକରେ ଅଛନ୍ତି।
ସେ ଯାଇପାରିନି ବି।
ସାଙ୍ଗେ ସାଙ୍ଗେ ସିଏ ମାନେ ସେତିକି ବେଳେ ସେଇ କଥା ଭୁଲି ପାରୁନାହାନ୍ତି। ହେଲା ମା, ତୁ ଚଢିଯିବୁ ଲୋ ସେପଟେ, ସେପଟେ ବସି ପଡିବୁ ଯାଇକି ଖଟୁଳିରେ ଧାନ ଦେଇକି ବସିଲା ଭଳିଆ, ବୁଝିପାରିଲୁ?
ଗରମ ଭାରି ହଉଛି,
ଲାଇଟ୍ ପଳେଇଲା, ମଶା କାମୁଡୁଛି ସବୁ।
ପ୍ରବଳ ଗରମ ହଉଛି, ବିରକ୍ତ ଲାଗୁଛି।
ଯାହା ହଉ, ପଣ୍ଡା ବାବୁ ଭାରି ଖୁସି ଅଛନ୍ତି।
କାହିଁକି?
ହଁ,
କେମିତି ଜାଣିଲ? କଣ ପାଇଁ?
ମୁଁ ସବୁ ଜାଣିପାରେ।
କଣ ପାଇଁ କହୁନ?
ପଣ୍ଡା ବାବୁ, ମୁଁ ଭାରି ଖୁସି।
ତମେ ଖୁସି ଅଛ?
ତୁମେ ଭାରି ଖୁସି।
ମୁଁ ଭାବୁଛି ତମେ ବି ଭାରି ଖୁସି।
ଓ, ଆମ ଯୋଉ ଝିଅ ହେଇଛି ସେଇଥିପାଇଁ।
ହଁ।
ସେଥିପାଇଁ ତ ଆମେ ସମସ୍ତେ ଖୁସି।
ସମସ୍ତେ ଖୁସି।
ହଁ, ସତରେ। ହଉ,
ନୂଆ ପିଲାଟା ଆସିଲେ ସମସ୍ତେ ଖୁସି ହୁଅନ୍ତିନି?
କାଲି ଆମର ଦିଟା ଜିନିଷ ପଡୁଛି। ତମକୁ କହିବାକୁ ତ ତମେ ଜାଣିଛ ଅବଶ୍ୟ, ଦେଖିକି ଜାଣିପାରୁଥିବ ଆମ ଦି ଜଣ ଝୋଟି ପକାରୁ ତମେ ଜାଣିପାରୁଥିବ କାଲି ଡବଲ।
ମୁଁ ଜାଣିଛି। ମୁଁ ବା ଆସିଲି ଯେତେବେଳେ ଖାଇବା ପାଇଁ, ସେତେବେଳେ ମା ସେପଟେ ନଡ଼ିଆ ଛଡ଼ଉଥିଲା।
ହଁ, କାରଣ କାଲି 5ଟା ପରେ ଆଉ ପୂଜା ହବନି, ସେଥିପାଇଁ ଏ ବ୍ୟବସ୍ଥା।
ମୁଁ ଜାଣିଛି।
କିନ୍ତୁ ଝୋଟି ଆକ୍ଚୁଆଲି ପଡେ ମାନେ ସୁଦଶାରେ, ସେଇଦିନ ସକାଳୁ ପଡେ।
ସେ ଟାଇମ୍ ଏପଟ ସେପଟ ହେଇଛି ଆଉ ତୁମେ ଜାଣିନ?
ଆଉ
ଆଉ ପାଞ୍ଜି ପା ମୁଁ ଦେଖିକି ମା କହିଛି।
ହେଇଲୋ,
ମନରେ ମନ୍ଦିରଟେ ତୋଳିଥିଲି।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଆସିବନି।
ନା ନା ନା,
ପଣ୍ଡା ବାବୁ, ଲାଇନ ଆସିଗଲା।
ସେଇଥିପାଇଁ ଦେବୀଟେ ପାଇଛି।
ପଣ୍ଡା ବାବୁ ଗଲା, ଲାଇନ ଆସିଲା।
ଏଇ ଏଇ, ସେଇଥିପାଇଁ ଦେବୀଟେ ପାଇଛନ୍ତି।
ପଣ୍ଡା ବାବୁ
ନହେଲେ ଆଉ କହୁନା କଣ
ସେଥିପାଇଁ କଣ ପାଇଛନ୍ତି? ଦେବୀ ମାନେ।
ଦେବୀଟେ।
ନହେଲେ ଗୋଟେ ଗୀତ ବୋଲିଲେନି, ଶୁଭିଲାନି।
ମୁଁ ଆସିଲା ଲାଇନକୁ ଡାକି ଦେଇକି ଆସିଲି। ମୁଁ କହିଲି, ଆସ, ମୋର ଏଡିଟିଂ କରିବାର ଅଛି, ଜଲ୍ଦି ଆ। ସେ କହିଲା, ହଉ ଚାଲ, ମୁଁ ଯାଉଛି।
ହଁ,
ମୁଁ ଦୁଆର ମୁହଁରେ ପହଞ୍ଚିଲି, ସେ ଆସିଲି।
ଆଉ ଥରେ ସେ ଗୀତଟା ଗାଅ, ବଢିଆ ଲାଗୁଛି।
ନା ନା, ମୋ ପୁଅ କହିଲା।
କୋଉଠି? ଏ ଭଲ ଲାଗୁନି। ନା ନା ନା, ନା, ଆମେ ପାରବ ନା, ଆମେ ପାରବ ନା, ଆମେ ପାରବ ନା।
ସତ କଥା ହେଲା ପଣ୍ଡା, ସତ କଥା ହେଲା ପଣ୍ଡା ବାବୁକୁ ସେ ଗୀତ ଆସିବନି, ସେଥିଲାଗି ପଣ୍ଡା ବାବୁ ତ ସେ କଥା ନ କହିକି ପଦେ ଗାଇ ଦେଇ ପଳେଇଲେ, ବୁଝିଲ? ହଉ ଚାଲ ଯିବା, ବର୍ତ୍ତମାନ ଚାଲିଲୁ ଆମେ।
ମଶା ଦେଖୁଛ ନା, କାମୁଡୁଛି ମଶା।
ଆଁ, ମଶାକୁ ତୁ କାମୁଡ଼ି ଦଉନୁ? ଆ ଝିଲି, ମଶାକୁ ତୁ କାମୁଡ଼ି ଦଉନୁ? ଡେଲି ତୋର କମ୍ପ୍ଲେନ ମଶା କାମୁଡୁଛି।
ମଶା ପିମ୍ପୁଡି ଫେରେ ଆଇଲାଣି।
ଆଁ, ମଶା ସବୁବେଳେ ତାର ଗୋଟେ କମ୍ପ୍ଲେନ, ମଶା କାମୁଡୁଛି।
ପିମ୍ପୁଡି।
ଏଠି ପିମ୍ପୁଡି ମାନଙ୍କର ଯେତେ ପ୍ରଭାବ, ମଶା ମାନଙ୍କର ଯେତେ ପ୍ରଭାବ,
ସବୁ ହଉଛନ୍ତି।
ଆଉ କାହାର ନଥିବ।
ମଶା ପିମ୍ପୁଡି।
ହଉ ଆ ପଳିଆ ପଳିଆ। ମୋ ନନା ଗେଲୁ ଝିଅକୁ ଆମେ ଦେଖିବୁ। ଏଇ ହେଇ ଧନ କାଇଁ, ଧନ କାଇଁ? ନେଟୱାର୍କ ବୋଧେ ପ୍ରୋବ୍ଲେମ ଅଛି। ଧନ କାଇଁ, କାଇଁ ଧନ କାଇଁ ଗଲା ଲୋ ଯା। ଝିଲି, ଏ ହେଇ ମୋ ଧନ, ମୋ ଗେଲୁଲୁ କାଇଁ ଲୋ? ଏ ସେଇ ଆମ ନ୍ୟୁ ବେବି, କଂଗ୍ରାଚୁଲେସନ ଭାଉଜ।
ନା ଆଁ କରିକି ଶୋଇଛି।
Thank you.
ଭାଉଜ, କଂଗ୍ରାଚୁଲେସନ।
Thank you.
ନମସ୍କାର।
ନମସ୍କାର।
ଧନ, ତମେ ଭାଉଜ କେମିତି ଅଛ? ଭଲ ଅଛ ତ?
ହଁ।
ସେ ପୁରା ଆଁ କରିକି ଶୋଇଛି।
ଇଏ ଆମ ଗେଲୁ, ଇଏ ଆମର ଧନ, ମୋ ବେବି ଗାର୍ଲ ପୁରା। ମୁଁ ସକାଳେ ଯୋଉ କହୁଥିଲି, ବହୁତ ବଡ ଖୁସି ଖବର କଣ, ଆମର ଗୋଟେ କୁନି ଝିଅଟେ ହେଇଛି। ମୁଁ ଭାରି ଖୁସି ସେଥିଲାଗି, ସକାଳୁ ଏତେ ଖୁସି, କେତେବେଳେ ମୁଁ ତାକୁ ଦେଖିବି ମୁଁ ପୁରା ମାନେ ମୁଣ୍ଡ ବାଇଆ ହେଇଯାଉଥିଲା। ଏବେ ହିଁ ଭାଉଜ କଲ୍ କରିପାରିଲେ, କାରଣ ଭିତରକୁ କାହାକୁ ବି ଆଲାଉ ନାହିଁ। ମୋ ଧନଟା କଣ, ଧନ ଉଠିକି କାନ୍ଦିଲା ନା? ମୋ ଧନ କାଇଁ? ଏ ଧନ, ସ୍ୱସ୍ତିକ ସ୍ୱସ୍ତିକ ଜାଣି କଣ କହିଲାଣି?
ସ୍ୱସ୍ତିକ ଆସିବ, ସ୍କୁଲ ଯାଇନି ଆଜି, ଅଛି ଆସିବ।
ସେ କାଲି ଧନ ଜମା ସ୍କୁଲ ଗଲାନି, କହିଲା ସମସ୍ତେ ଠାକୁରଙ୍କୁ ଡାକ, ମୋର ଯୋଉ କୁନି ଭାଇ କି ଭଉଣୀ ଗୋଟେ ଆସିବେ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଆମେ ଯିବାନି। ଗଲାନି ଖାଲି ସ୍କୁଲ। ଧନ ଚାଲ ପଳେଇବା, ଝିଲି ପଳେଇବା, ଚାଲ ଦେଖିକି ଆସିବା।
ଚାଲ ଚାଲ।
ଧନ
ସେ ପୁରା ଆଁ କରିକି ଶୋଇଛି।
ଆଁ କଲିକି ଶୋଇଛ ବାବା, କଣ ଆଁ କଲିଛ?